ଡୁପ୍ଲିକେଟ୍ ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୂନା ଲଗାଇଲେ ଦଲାଲ। ସୁନା ବିସ୍କୁଟ ଦେବେ କହି ଠକିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରିର ଈଶ୍ୱରପୁର ଫାଣ୍ଡି ଅଞ୍ଚଳରୁ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି ନୀଳଗିରି ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ ଶିକ୍ଷକଙ୍କୁ କମ୍ ମୂଲ୍ୟରେ ସୁନା ବିସ୍କୁଟ ଦେବେ ବୋଲି କହି ନୀଳଗିରି ଅଞ୍ଚଳର ଇଏ ସୁନା ଦଲାଲ ରାକେଟ୍ 4 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। କିପରି ଶିକ୍ଷକଙ୍କୁ ଲୁଟିଥିଲେ ଇଏ ଠକ, ସେ ନେଇ ନୀଳଗିରି ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ।
ଡୁପ୍ଲିକେଟ୍ ସୁନା ଦେଇ ଶିକ୍ଷକଙ୍କୁ ଚୂନା ଲଗାଇବାକୁ ଯୋଜନା କରିଥିଲେ ଦଲାଲ। ଶିକ୍ଷକଙ୍କୁ ଘାରିଥିଲା ଶସ୍ତା ସୁନାର ନିଶା। ତେବେ ଏପରି ଘଟଣାରେ ନିଜେ ପ୍ରଥମେ ଭୂତ ହୋଇ ଲାଗୁଥିଲେ, ପରବର୍ତ୍ତୀ ସମୟରେ ନିଜେ ଗୁଣିଆ ହୋଇ ସେମାନଙ୍କୁ ଝାଡ଼ୁଥିଲେ। ପ୍ରଥମେ ସୁନାକୁ ନିଜେ ବିକ୍ରେତା ହୋଇ ସୁନାକୁ ବିକ୍ରୟ କରୁଥିଲେ, ପରେ ଲୁଟେରା ହୋଇ ନିଜେ ଉକ୍ତ ଟଙ୍କାକୁ ଘଟଣାସ୍ଥଳରୁ ଲୁଟି ନେଉଥିଲେ। ସିଧାସଳଖ ଆଲୋଚନା କରିବା, ନୀଳଗିରିର SDPO ଅଛନ୍ତି, ଯେ ପ୍ରକୃତରେ ଘଟଣା କେମିତି ଥିଲା ଏବଂ ଏ ଘଟଣାକୁ କେମିତି ଭାବରେ ସେମାନେ ଏଇ ସୁନାକୁ ଚୋରି କରିବା ପାଇଁ କେମିତି ଗୋଟେ ଯୋଜନା କରିଥିଲେ। ସାର୍, ପ୍ରକୃତରେ ଏଇ ଯେଉଁ ଅଭିଯୁକ୍ତମାନେ କ'ଣ ସାର୍ ପ୍ଲାନିଂ କରିଥିଲେ, କେମିତି ବ୍ଲୁ ପ୍ରିଣ୍ଟ ବନେଇଥିଲେ ଆଉ କ'ଣ କ'ଣ ସବୁ ତାଙ୍କ ପାଖରେ ଜବତ କରାଯାଇଛି?
ଏମାନେ ଦୀର୍ଘ 3 ମାସ ତଳେ ଏମାନଙ୍କ ମଧ୍ୟରୁ ଜଣେ କଣ୍ଟାକ୍ଟରେ ରହୁଥିଲା ଯେ କିଏ ସୁନା କିଣିବ, ଏମିତି ତାଙ୍କ ସାଥିରେ କଣ୍ଟାକ୍ଟରେ ହେଲା। ତାଙ୍କର ଏଇଭଳିଆ ଏମ ଥିଲା ଯେ ସେଥିରେ ଯେଉଁ ଜୟନ୍ତ ମଲ୍ଲିକ ବୋଲି ଜଣେ ଯିଏ ଅଛନ୍ତି, ମାନେ ମୁଦୁଲା ଯିଏ ଅଛନ୍ତି, ସେ ମୁଦୁଲାଟି ଜଣେ ଶିକ୍ଷକଙ୍କ ପାଖରେ କାମ କରୁଥିଲେ। ସେଠି ତାଙ୍କ ସାଥିରେ ଦେଖା ହେଇଥିଲା। ଏମିତି କହିଲେ, ସୁନା ଗୋଟେ ଭଳିଆ ଆଦିବାସୀ ଲୋକ ଜଣେ ସୁନା ରଖିଛନ୍ତି, ସେମାନେ ତ କୌଣସି ସୁନାର ମୂଲ୍ୟ ଜାଣନ୍ତିନି, ଆଉ ତାଙ୍କୁ କେମିତି ପ୍ରକାରରେ ଆମେ ଆପଣ ଯଦି ସୁନାଟା ଇଏ ନେବେ ହେଇପାରିବ। ତେଣୁ ସିଏ ସେଥିରେ ଆଗ୍ରହୀତ ହେଇକରି ତାଙ୍କର ଜଣେ ବନ୍ଧୁଙ୍କର ସୁନାର ଆବଶ୍ୟକତା ଥିଲା, ସେ ତାଙ୍କର ବାହାଘର ରହିଛି, ତେଣୁ ସେ ତାଙ୍କ ସାଥିରେ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ସେ ନିଜେ ଆସିକରି ଏଠି ଦେଖିଥିଲେ। ଦେଖିଲା ସମୟରେ ସେମାନେ ଯେତେବେଳେ ତାଙ୍କୁ ଏ ସୁନାର ଗୋଟେ ପିତ୍ତଳ କୋଟେଡ଼ ସୁନା ସେଟାକୁ ସେମାନେ ଦେଖାଇଥିଲେ। ଦେଖିଲା ପରେ ତା ଦେହରୁ ସେ ଯେଉଁ ଡ୍ରିଲ୍ କରିକି ଯେଉଁ ସାମ୍ପୁଲଟା କାଢ଼ିଥିଲେ, ସେ ସାମ୍ପୁଲଟିକୁ ଏମାନେ ହାତ ସଫେଇ କରି ଅରିଜିନାଲ ସୁନା ଦେଇଥିଲେ।
ଡୁପ୍ଲିକେଟ୍ ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୂନା ଲଗାଇଲେ ଦଲାଲ। ସୁନା ବିସ୍କୁଟ ଦେବେ କହି ଠକିନେଲେ ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରିର ଈଶ୍ୱରପୁର ଫାଣ୍ଡି ଅଞ୍ଚଳରୁ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି ନୀଳଗିରି ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ ଶିକ୍ଷକଙ୍କୁ କମ୍ ମୂଲ୍ୟରେ ସୁନା ବିସ୍କୁଟ ଦେବେ ବୋଲି କହି ନୀଳଗିରି ଅଞ୍ଚଳର ଇଏ ସୁନା ଦଲାଲ ରାକେଟ୍ 4 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସେମାନଙ୍କଠାରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। କିପରି ଶିକ୍ଷକଙ୍କୁ ଲୁଟିଥିଲେ ଇଏ ଠକ, ସେ ନେଇ ନୀଳଗିରି ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ।
ଡୁପ୍ଲିକେଟ୍ ସୁନା ଦେଇ ଶିକ୍ଷକଙ୍କୁ ଚୂନା ଲଗାଇବାକୁ ଯୋଜନା କରିଥିଲେ ଦଲାଲ। ଶିକ୍ଷକଙ୍କୁ ଘାରିଥିଲା ଶସ୍ତା ସୁନାର ନିଶା। ତେବେ ଏପରି ଘଟଣାରେ ନିଜେ ପ୍ରଥମେ ଭୂତ ହୋଇ ଲାଗୁଥିଲେ, ପରବର୍ତ୍ତୀ ସମୟରେ ନିଜେ ଗୁଣିଆ ହୋଇ ସେମାନଙ୍କୁ ଝାଡ଼ୁଥିଲେ। ପ୍ରଥମେ ସୁନାକୁ ନିଜେ ବିକ୍ରେତା ହୋଇ ସୁନାକୁ ବିକ୍ରୟ କରୁଥିଲେ, ପରେ ଲୁଟେରା ହୋଇ ନିଜେ ଉକ୍ତ ଟଙ୍କାକୁ ଘଟଣାସ୍ଥଳରୁ ଲୁଟି ନେଉଥିଲେ। ସିଧାସଳଖ ଆଲୋଚନା କରିବା, ନୀଳଗିରିର SDPO ଅଛନ୍ତି, ଯେ ପ୍ରକୃତରେ ଘଟଣା କେମିତି ଥିଲା ଏବଂ ଏ ଘଟଣାକୁ କେମିତି ଭାବରେ ସେମାନେ ଏଇ ସୁନାକୁ ଚୋରି କରିବା ପାଇଁ କେମିତି ଗୋଟେ ଯୋଜନା କରିଥିଲେ। ସାର୍, ପ୍ରକୃତରେ ଏଇ ଯେଉଁ ଅଭିଯୁକ୍ତମାନେ କ'ଣ ସାର୍ ପ୍ଲାନିଂ କରିଥିଲେ, କେମିତି ବ୍ଲୁ ପ୍ରିଣ୍ଟ ବନେଇଥିଲେ ଆଉ କ'ଣ କ'ଣ ସବୁ ତାଙ୍କ ପାଖରେ ଜବତ କରାଯାଇଛି?
ଏମାନେ ଦୀର୍ଘ 3 ମାସ ତଳେ ଏମାନଙ୍କ ମଧ୍ୟରୁ ଜଣେ କଣ୍ଟାକ୍ଟରେ ରହୁଥିଲା ଯେ କିଏ ସୁନା କିଣିବ, ଏମିତି ତାଙ୍କ ସାଥିରେ କଣ୍ଟାକ୍ଟରେ ହେଲା। ତାଙ୍କର ଏଇଭଳିଆ ଏମ ଥିଲା ଯେ ସେଥିରେ ଯେଉଁ ଜୟନ୍ତ ମଲ୍ଲିକ ବୋଲି ଜଣେ ଯିଏ ଅଛନ୍ତି, ମାନେ ମୁଦୁଲା ଯିଏ ଅଛନ୍ତି, ସେ ମୁଦୁଲାଟି ଜଣେ ଶିକ୍ଷକଙ୍କ ପାଖରେ କାମ କରୁଥିଲେ। ସେଠି ତାଙ୍କ ସାଥିରେ ଦେଖା ହେଇଥିଲା। ଏମିତି କହିଲେ, ସୁନା ଗୋଟେ ଭଳିଆ ଆଦିବାସୀ ଲୋକ ଜଣେ ସୁନା ରଖିଛନ୍ତି, ସେମାନେ ତ କୌଣସି ସୁନାର ମୂଲ୍ୟ ଜାଣନ୍ତିନି, ଆଉ ତାଙ୍କୁ କେମିତି ପ୍ରକାରରେ ଆମେ ଆପଣ ଯଦି ସୁନାଟା ଇଏ ନେବେ ହେଇପାରିବ। ତେଣୁ ସିଏ ସେଥିରେ ଆଗ୍ରହୀତ ହେଇକରି ତାଙ୍କର ଜଣେ ବନ୍ଧୁଙ୍କର ସୁନାର ଆବଶ୍ୟକତା ଥିଲା, ସେ ତାଙ୍କର ବାହାଘର ରହିଛି, ତେଣୁ ସେ ତାଙ୍କ ସାଥିରେ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ସେ ନିଜେ ଆସିକରି ଏଠି ଦେଖିଥିଲେ। ଦେଖିଲା ସମୟରେ ସେମାନେ ଯେତେବେଳେ ତାଙ୍କୁ ଏ ସୁନାର ଗୋଟେ ପିତ୍ତଳ କୋଟେଡ଼ ସୁନା ସେଟାକୁ ସେମାନେ ଦେଖାଇଥିଲେ। ଦେଖିଲା ପରେ ତା ଦେହରୁ ସେ ଯେଉଁ ଡ୍ରିଲ୍ କରିକି ଯେଉଁ ସାମ୍ପୁଲଟା କାଢ଼ିଥିଲେ, ସେ ସାମ୍ପୁଲଟିକୁ ଏମାନେ ହାତ ସଫେଇ କରି ଅରିଜିନାଲ ସୁନା ଦେଇଥିଲେ।